Hello everyone, welcome to my mini vlog. So ଆଜି ସକାଳ ମୋର ଆରମ୍ଭ ହେଉଛି ବ୍ୟାସିଲ୍ ସିଡ୍ସ ଆଣ୍ଡ ମିଶ୍ରି ପାଣିରୁ। ଆଗରୁ ବି ମୁଁ ବହୁତ ଥର କହିଛି, ଖାଲି ପେଟରେ ଆକୁ ପିଇବା ବହୁତ ଭଲ। ତାପରେ ମୁଁ ପିଇଲି ପୋମାଗ୍ରାନେଟ୍ ଜୁସ୍, ମାନେ ଡାଳିମ୍ବ ଜୁସ୍, ଯେଉଁଟା ସ୍କିନ୍, ହେୟାର ଆଣ୍ଡ ହେଲ୍ଥ ପାଇଁ ବହୁତ ହି ଭଲ। ଏଇ ଜୁସ୍କୁ ପିଇବାର 2 ମାସ ହେଇଗଲାଣି ଆଉ ରେଜଲ୍ଟ ମୋତେ ବହୁତ ହି ବଢ଼ିଆ ମିଳୁଛି। ଦେନ୍ ବ୍ରେକଫାଷ୍ଟରେ ମୁଁ ନେଇଥିଲି ଚିଜ୍ ବାଲା ମ୍ୟାଗି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ମୋର କୁନୁ ବାଛୁରୀକୁ ନେଇକି ଘାସ ଦେଲି ଆଉ ସେ ଘାସ ଖାଇଲା ବେଳେ କେତେ କ୍ୟୁଟ୍ ଦେଖାଯାଉଥିଲା। ଦେନ୍ ଲଞ୍ଚରେ ନେଇଥିଲି ମାଟିହାଣ୍ଡି ଚିକେନ୍ ୱିଥ୍ ପ୍ଲେନ୍ ରାଇସ୍, ଯାହାର ଭିଡ଼ିଓ ଅଲରେଡ଼ି ଆପଣମାନେ ମୋ ମିନି ବ୍ଲଗ୍ରେ ଦେଖିଛନ୍ତି। ତାପରେ ମୁଁ ଆଉଟିଂ ପାଇଁ ରେଡ଼ି ହେଇଗଲି ଆଉ ବାହାରିଗଲି ମୋ ଆଉଟିଂକୁ। ଫାର୍ଷ୍ଟ ମୁଁ ଆସିଥିଲି କଲେଜ ଛକ ପାଖରେ ଥିବା ଦ କଫି ବାର୍। ଏଇଠି ମୁଁ ସବୁବେଳେ କଫି ପିଏ ଆଉ ଏଇଠି ଚକୋଲେଟ୍ କଫି ଯେଉଁ ଦିଅନ୍ତି ନା, ବହୁତ ହି ଟେଷ୍ଟି ଲାଗେ। ମୋର ତ ଫ୍ରାଇଡ୍ ମୋମୋ।
ତାପରେ ଖାଇଲି
କିନ୍ତୁ ସଡନଲି ପ୍ଲାନିଂ ହେଲା ମୁଭି ଦେଖିବା ପାଇଁ, ସେଥିପାଇଁ ଆମେ ଫଟାଫଟ ଆସିଗଲୁ ଆଇନକ୍ସକୁ। ଆମେ ଆସିଥିଲୁ ଦିୱାନିୟତ ମୁଭି ଦେଖିବା ପାଇଁ, ଯାହାର ରେଟିଂ ବହୁତ ଭଲ ଥିଲା, ପ୍ଲସ୍ ରିଭ୍ୟୁ ବି। ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି। ତ ଏଇଠି ମୁଭି ହଲ୍ ଭିତରେ ମୁଁ ଟିକେ ମୋ ନିଜକୁ କ୍ୟାପଚର୍ କରିନେଲି। ମୁଭି ଦେଖି ସାରିଲା ପରେ ଜେନ୍ୟୁନଲି ମୁଁ ରିଭ୍ୟୁ କ'ଣ ଦେବି ମୁଁ ଜାଣିପାରୁନି। ଲିଟରାଲି ମୁଁ ହଲ୍ରେ ବସିକି କାନ୍ଦିଛି, because ଏତେ ଇମୋସନାଲ୍ ସିନ୍ ଥିଲା, ତ କାନ୍ଦିକି ରହି ହେଲାନି। ସୋ ଏଇଠି ମୁଁ ଏଗେନ୍ ମୋ ନିଜକୁ ଟିକେ କ୍ୟାପଚର୍ କରିଲି। ଦେନ୍ ଆସିଗଲି ମୁଁ ଡିନର୍ କରିବା ପାଇଁ। ଯେହେତୁ ଭେଜ୍ ଡେ ଥିଲା, ତ ଡିନରରେ ସବୁ କିଛି ଭେଜ୍ ହିଁ ଆସିଲା, ଭେଜ୍ କଡ଼ାଇ ଆଣ୍ଡ ନାନ୍। ତ ଡିନର୍ କରିସାରିକି ମୁଁ ଏବେ ଚାଲିଲି ଘରକୁ ଆଉ ଘରେ ପହଞ୍ଚିକି ଗୋଟେ ସୁନ୍ଦର ମୋମେଣ୍ଟ କ୍ୟାପଚର୍ କଲି। ମୋର ରୁମ୍ କଲର୍ ଅରେଞ୍ଜ, ତ ଏଇଠି ଗୋଟେ ଅରେଞ୍ଜ ବଟରଫ୍ଲାଏଟେ ମୋ ରୁମ୍ ଭିତରକୁ ଆସିଯାଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଦେଖନ୍ତୁ, ସେ ଆସି ମୋ ହାତରେ ମନକୁ ମନ ବସିଗଲା, ମୁଁ କିଛି ବି କରିନାହିଁ। ତ ଏଇ ମୋମେଣ୍ଟଟା ମୁଁ ଖୁସି ହେଇକି ମୋ କ୍ୟାମେରା ଅନ୍ କରିକି କ୍ୟାପଚର୍ କରିଦେଲି। ତାପରେ ସଡନଲି ମୋର କ'ଣ ହେଲା କେଜାଣି, ରାତି ଅଧରେ ଭୋକ କଲା। ତ ଏଇଠି ବାନାନା କେକ୍ ନେଇ ଆସିଲି ଆଉ ଚକୋଲେଟ୍ କଫି ଯେହେତୁ ପିଇଥିଲି, ତାର କ୍ରେଭିଂ ଥିଲା, ତ ଏଇଠି ମୁଁ ନିଜେ ଚକୋଲେଟ୍ କଫି ବନେଇଦେଲି ଆଉ ତାକୁ ଏନ୍ଜୟ କଲି। ପିରିୟଡ଼୍ସ ବି ହେଇଥିଲା ଆଣ୍ଡ ଏଇ ଟାଇମ୍ରେ ତ ଏଇସବୁ ଜିନିଷ ଦରକାର ନା ନାହିଁ? ସୋ ଗାଇସ୍, ଏଇ ଥିଲା ମୋର ଆଜିର ପୁରା ଦିନର ବ୍ଲଗ୍। Till then, bye bye.